ଘଷିଏନ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀଙ୍କ 125ତମ ମନ କୀ ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ 125ତମ ମନ କୀ ବାତ୍ ଶୁଣିଥିଲେ। ଏହି ଅବସରରେ ଘଷିଏନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରେ କଲେଜ ପରିସରରେ ଏକ ପେଡ୍ ମା କେ ନାମରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଘଷିଏନ ଅଞ୍ଚଳର ବହୁ ବିଜେପି କର୍ମୀଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା।
ଆଜି 125ତମ ମନ କୀ ବାତ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆମେ ସମସ୍ତେ ମିଶିକରି ଘଷିଏନ କଲେଜ ପ୍ରାଙ୍ଗଣରେ ବସିକରି ଶୁଣିଛୁ। ପ୍ରଧାନମନ୍ତ୍ରୀଙ୍କର ମନ କୀ ବାତ୍ ଯେବେ ଆରମ୍ଭ ହେଲା, ସେ ପ୍ରଥମ କ୍ରୀଡ଼ାକୁ ନେଇକରି ଆରମ୍ଭ କଲେ ଆଉ ଜଣେ ଝିଅ ଓଡ଼ିଶାର ତା ଯିଏ ଗୋଲ୍ଡ ମେଡ଼ାଲ ପାଇଛି କ୍ୟାନୋଇଂରେ, ତାକୁ ସାଙ୍ଗରେ ସେ ଚର୍ଚ୍ଚା କରିଲେ ଏବଂ ତାକୁ ପଚାରିଲେ କି କେଉଁ ପ୍ରକାର ବାର୍ତ୍ତା ତୁମେ ଲୋକଙ୍କୁ ଦେବା ପାଇଁ ଚାହୁଁଛ। ସେ ଯେଉଁ କଥାଟା କହିଲା କି ଅଧିକ ଲୋକ ନିଜ ଆଗକୁ ଆସିବା ଦରକାର କ୍ରୀଡ଼ା ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବା ପାଇଁ। ତୁମେ ଖାଲି ମେଡ଼ାଲ ନିଜ ନିଜ ପାଇଁ ଜିତୁନ, ଅଞ୍ଚଳ ପାଇଁ ଜିତୁଛ, ରାଜ୍ୟ ପାଇଁ ଜିତୁଛ, ଦେଶ ପାଇଁ ଜିତୁଛ। ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀ ଖେଲୋ ଇଣ୍ଡିଆ ମାଧ୍ୟମରେ ଆଉ ଆମ ରାଜ୍ୟ ସରକାର ବି ତାଙ୍କର ସେ ଖେଲୋ ଇଣ୍ଡିଆ ଯୋଜନାକୁ ଆଖି ଆଗରେ ରଖିକରି ପ୍ରତ୍ୟେକ ବ୍ଲକ ସ୍ତରରେ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ବଜେଟ୍ ପ୍ରୋଭିଜନ୍ କରିସାରିଛି। ଆଗାମୀ ଦିନରେ ଷ୍ଟାଡ଼ିୟମକା ଅଧିକା ନିର୍ମାଣ ହେଲେ ଆଉ ଖିଲାଡ଼ି ଯିଏ ଦେଶ ପାଇଁ, ରାଜ୍ୟ ପାଇଁ ନାଁ ସୁନାମ କମାଇବେ, ତାର ସେଇଟା ହେଇପାରିବ। ତା ବାହାରେ ରୁଫ୍ ଟପ୍ ସୋଲାର ସମସ୍ତକୁ ତାଙ୍କ PM ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଲଗାଇବା ପାଇଁ ସେ ବାର୍ତ୍ତା ଦେଇଛନ୍। ସେ ବତେଇଛନ୍ କେଉଁ ପ୍ରକାର ଚାଷୀମାନେ ବି ସୋଲାର ପମ୍ପ ମାଧ୍ୟମରେ ଚାଷ କଲେ ତାଙ୍କ କେମିତି ଅଧିକ ବିନା ବିଜୁଳି ଖର୍ଚ୍ଚ କରିକରି ଅଧିକ ଉତ୍ପାଦନ କେମିତି କରିପାରିବେ। ଏଇସବୁ ବାର୍ତ୍ତାଗା ଆଜିର ମନ କୀ ବାତ୍ ମାଧ୍ୟମରେ ସେ ଦେଇଛନ୍।
ଶ୍ରୀଯୁକ୍ତ ମହାଦେବ ମେହେର, ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘଷିଏନ, ଜିଲ୍ଲା ବଲାଙ୍ଗୀର। ଆଜି ମୋଦିଜୀଙ୍କର ମନ କୀ ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆମ ପାଟଣାଗଡ଼ ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ, ଭାରତ ଓଡ଼ିଶା ସରକାର ସେ ଯୋଗ ଦେଇଥିଲେ ଏବଂ ମନ କୀ ବାତ୍ରେ ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ଖେଲୋ ଇଣ୍ଡିଆରେ କିପରି ଆମ କ୍ରୀଡ଼ାବିତ୍ ମାନେ ଆଗକୁ ଯାଇପାରିବେ, ତା ଉପରେ ପ୍ରୋତ୍ସାହନ କିପରି ଦିଆହେବ ଏବଂ ଉତ୍ସାହିତ କରାହେବ, ତା ଉପରେ ସେ ଆଲୋକପାତ କରିଥିଲେ। କୃଷି କ୍ଷେତ୍ରରେ ସୋଲାର ପମ୍ପ ଉପରେ କିପରି ଚାଷୀମାନେ ସ୍ୱାବଲମ୍ବୀ ହେବେ, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମ ଅନୁଷ୍ଠାନରେ ଏକ ପେଡ଼ ମା କେ ନାମରେ ଦୁଇଟି ଗଛ ଲଗାଇଥିଲେ, ଯେପରି ପରିବେଶକୁ ଠିକ୍ ରଖିପାରିବ ଏବଂ ବିଶୁଦ୍ଧ ବାୟୁ ଆମେ ପାଇପାରିବା, ଜଳ ଠିକ୍ ଭାବରେ ପାଇପାରିବା ଏବଂ ଚାଷ ଅନୁକୂଳ ହୋଇପାରିବ, ତା ଉପରେ ମଧ୍ୟ ମୋଦିଜୀ ଆଲୋକପାତ କରିଥିଲେ ଏବଂ ତାକୁ ଆମ ଉପମୁଖ୍ୟମନ୍ତ୍ରୀ ଏଠି ରହି ସହଯୋଗ କରିଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏ ଅଞ୍ଚଳରେ କିପରି ବିକାଶ ହେବ ଚାଷ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ତା ଉପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କିଛି ମତ ପ୍ରକାଶ କରିଥିଲେ।